ବଢ଼ିବ କି କଲେଜ ଓ ସ୍କୁଲର ଛୁଟି ଅବଧି? ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିନେବା। କ'ଣ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ? ସ୍କୁଲ ଛୁଟି ହେବ କି ସ୍କୁଲ ଖୋଲିବ କି ପରୀକ୍ଷା ବାତିଲ ହେବା ପାଇଁ? ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି। ଏହାରି ମଧ୍ୟରେ କଲେଜ ଛୁଟି ବୃଦ୍ଧିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ମେ 2 ଯାଏଁ ଛୁଟି ଲାଗୁ ହୋଇଛି। ଜଳବାୟୁର ପରିବର୍ତ୍ତନ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ପାଣିପାଗ ସ୍ଥିତି ଦେଖି ବିଚାର ବିମର୍ଶ କଲା ପରେ କଲେଜ ଛୁଟି ବୃଦ୍ଧି ନିଷ୍ପତ୍ତି ନିଆଯିବ। ଖରା ହେଉଥିବାରୁ ବଢ଼ିପାରେ କଲେଜ ଛୁଟିର ଅବଧି। ତେବେ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଫଳରେ ସାଧାରଣ ଜନଜୀବନ ବ୍ୟୟଭୀତ ହୋଇପଡ଼ିଛି। ପ୍ରଚଣ୍ଡ ତାତି ଯୋଗୁଁ ଲୋକେ ପଦାକୁ ବାହାରିବା ପାଇଁ ଭୟ କରୁଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାତିର ପ୍ରଭାବ ଅନୁଭୂତ ହେଉଛି। ଦିନ 11ଟା ପରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିବା ସହ ଦୋକାନ ବଜାର ବନ୍ଦ ରହୁଛି। ତେବେ ସବୁଠୁ ଅଧିକ ତାତି ଅନୁଭୂତ ହେଉଛି ପଶ୍ଚିମ ଓଡ଼ିଶାରେ। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାରେ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଓ ବଲାଙ୍ଗୀର। ଏ ନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲା ପରିଷଦଙ୍କୁ ଚିଠି ଲେଖିବା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଏହା ଏପରି ରାଜ୍ୟବାସୀ ମଧ୍ୟ ସତର୍କ ଅବଲମ୍ବନ କରିବାକୁ ଏସ୍ଆର୍ସି କହିଛନ୍ତି। ତ ଏ ଥିଲା ଆଜିର ଏକ ଏଜୁକେସନର ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ପରି ଏଜୁକେସନର ଲାଟେଷ୍ଟ ଅପଡ଼େଟ୍ ସର୍ବ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।